75 ବର୍ଷ ପରେ ବି ଗାଁକୁ ନାହିଁ ଭଲ ରାସ୍ତା। ପାଣି କାଦୁଆ ଭରା ରାସ୍ତାରେ ଲୋକେ ଯିବା ଆସିବା କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଂଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତାଳଖମଣ ଗାଁ ଲୋକେ ସମସ୍ୟା ଘେରରେ। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଗୌଡ଼।
ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକର ଗାୟଗଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଳଖମାଣ ଗ୍ରାମବାସୀ ସମ୍ପୂର୍ଣ୍ଣ ରୂପେ ବର୍ଷା ହେଲେ ଗୋଟେ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇକି ରୁହନ୍ତି। କାରଣ ଗାଁକୁ ଯିବା ପାଇଁ ଥିବା ଯେଉଁ ଖଜୁରୀପଲ୍ଲୀ ଠାରୁ ଗାଁକୁ ଯିବାକୁ ଥିବା ମୁଖ୍ୟ ସଡ଼କଟି ସମ୍ପୂର୍ଣ୍ଣ ରୂପେ କଚା ରାସ୍ତା ରହିଥିବା ସମୟରେ ଗାଁକୁ ଯିବାର କିଛି ରାସ୍ତା ପୂର୍ବରୁ ଗୋଟେ ମାଛ ନାଳ ମଧ୍ୟ ରହିଛି, ଯେଉଁ ନାଳରେ ସାଧାରଣତଃ ବର୍ଷା ଦିନେ ପ୍ରମୁଖ ମାତ୍ରାରେ ସମସ୍ୟା ହୁଏ। ପାଣି ଆସିବା ଦ୍ୱାରା ଗାଁର ଲୋକମାନେ କୌଣସି ଜରୁରୀକାଳୀନ ସେବା କଥା କୁହାଯାଉ କିମ୍ବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଏ ନାଳ ଦେଇକିରି ଯିବା ଆସିବାରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୁଅନ୍ତି। କିଛି ଗାଁ ଲୋକ ଆମ ଗହଣରେ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ଗାଁରେ ଆପଣଙ୍କର ସମସ୍ୟା କ'ଣ ସବୁ ରୁହେ, ବିଶେଷ କରିକି ବର୍ଷା ଦିନରେ?
ଆପଣ ତ ଦେଖୁଛନ୍ତି, ଏବେ ବର୍ତ୍ତମାନ ପାଇଁ ଆସିଲେ କ'ଣ ଅସୁବିଧା ହେଇଛି। ପ୍ରାୟ ପ୍ରଥମରେ ହେଉଛି ଆମର ରୋଡ଼ରେ ଖଜୁରୀପଲ୍ଲୀ ଠାରୁ ତାଳଖମଣକୁ ଆସିବା ପାଇଁ ଦୁଇଟି ନାଳ ପଡ଼ୁଛି। ଦୁଇଟି ନାଳ ମଧ୍ୟରେ ଏଇଟା ହେଉଛି ବଡ଼ ନାଳ। ବହୁତ ବର୍ଷା ହେଲେ ବି ଇଏ କୌଣସି ରୋଗୀକୁ ନେବା ପାଇଁ କିମ୍ବା ସେ ସମୟରେ ଯଦି ଡେଲିଭରି ହୁଅନ୍ତି ନେବା ପାଇଁ ଅସୁବିଧା ବହୁତ ଦେଖୁଛନ୍ତି। ଆମ୍ବୁଲାନ୍ସ ଫୋନ୍ କଲେ ବି ଆମ୍ବୁଲାନ୍ସଟେ ଆସିବା ପାଇଁ ଅକ୍ଷମ। ମନେକର ବହୁତ ଇଏ ଅସୁବିଧା ହେଉଛି।
ଆଚ୍ଛା ଆଜ୍ଞା, ଆପଣ ଏ ଗାଁରୁ ଯେତେବେଳେ ବାହାରିବେ ପୁରା ମୁଖ୍ୟ ସଡ଼କକୁ ଯିବା ପାଇଁ କେତେ ରାସ୍ତା, କେତେ କିଲୋମିଟର ରାସ୍ତା ଏ ପ୍ରକାର କଚା ରହିଛି?
ପ୍ରାୟ ଆମ ଗାଁରୁ ବାହାରିବା ପାଇଁ କଚା ରାସ୍ତା, ମେନ୍ ରାସ୍ତାକୁ ବାହାରିବା ପାଇଁ ଖଜୁରୀପଲ୍ଲୀ ଟିକେ ବାହାରିବା ପାଇଁ ଆମ ଟିକେ ପ୍ରାୟ 3 କିଲୋରୁ 4 କିଲୋମିଟର ପଡ଼ୁଛି। ଏଥିମଧ୍ୟରୁ ବହୁତ ବର୍ଷା ହେଲେ ତ ପ୍ରାୟ ଆପଣ ଦେଖିବେ, ମୋର ଗୋଟେ ଭିଡ଼ିଓଟେ ରଖିଛି କେଉଁ ଅବସ୍ଥାରେ ଲୋକମାନେ ଯିବା ଆସିବା ହେଉଛନ୍ତି। ତାପରେ ଦେଖି ଆପଣମାନେ ନିଜେ ଅନୁଭବ କରିପାରିବେ ଲୋକମାନେ କେମିତି ଏଇ ଗାଁର ସମସ୍ୟାରେ ଚଳୁଛନ୍ତି।
ଆଚ୍ଛା ଆଜ୍ଞା, ଯେଉଁ ଆପଣ ଗାଁରେ ସମସ୍ୟା ରହିଛି, ଏ ସମସ୍ୟା ବିଷୟରେ ଆପଣ ସ୍ଥାନୀୟ ପ୍ରଶାସନ କଥା କୁହାଯାଉ, ବିଡ଼ିଓ କିମ୍ବା କଲେକ୍ଟର, ସବ୍ କଲେକ୍ଟର ଏମାନଙ୍କର କେବେ ଦୃଷ୍ଟି ଆକର୍ଷଣ କରିଛନ୍ତି?
ନାଇଁ, ସେ କଲେକ୍ଟର ପାଖକୁ ତ ଯାଇପାରିନୁ, ସବ୍ କଲେକ୍ଟର ପାଖକୁ ଯାଇଥିଲୁ। ସବ୍ କଲେକ୍ଟର ପାଖକୁ, ବିଡ଼ିଓ ପାଖକୁ ଯାଇଥିଲୁ। ବିଡ଼ିଓ ବି ମୋତେ କହିଥିଲେ ହଉ ଯାଇକି ଦେଖିବି ଟିକେ, ତାପରେ ଆପଣଙ୍କୁ ମୁଁ ସହଯୋଗ କରିବି ବୋଲି କହିଥିଲେ। ସବ୍ କଲେକ୍ଟର ପାଖକୁ ଯାଇଥିଲୁ, ସବ୍ କଲେକ୍ଟର ବି ସେଇଆ କହିଲେ, ନା ଆମେ ଦେଖି କହିବୁ ବୋଲି କହିଥିଲେ।
ନିଶ୍ଚିତ ରୂପେ ଇଏ ଯେଉଁ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା, ଗାଁର ଲୋକମାନେ ବିଭିନ୍ନ ସମୟରେ ଗାଁର ଯେଉଁ ସମସ୍ୟା ରହିଛି, ପ୍ରମୁଖ ସମସ୍ୟା ଗମନାଗମନର, ଏ ସମସ୍ୟା ନେଇ ସ୍ଥାନୀୟ ପ୍ରଶାସନ କଥା କୁହାଯାଉ, ଜିଲ୍ଲା ପ୍ରଶାସନର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ଏଯାବତ କୌଣସି ଫଳ ମିଳିନି। ଗାଁର ଅନ୍ୟ କିଛି ବ୍ୟକ୍ତି ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଗାଁରେ କେତେ ଲୋକ ରୁହନ୍ତି ଆଉ ବେଶୀ ମାତ୍ରାରେ ଯେଉଁ ସମୟରେ ରୋଗ କାହାର ଦେହ ଅସୁସ୍ଥ ହୁଏ କିମ୍ବା ଗର୍ଭବତୀ ଯେଉଁ ମହିଳା ରୁହେ, ସେ ଏ ସମୟରେ ତାକୁ କିଭଳି ନିଅନ୍ତି?
ଦେଖନ୍ତୁ ଆଜ୍ଞା, ଆମର ଖଜୁରୀପଲ୍ଲୀ ଠାରୁ କୁସୁମଡ଼ିଆ ଯାକେ ବହୁତ ଅସୁବିଧାରେ ବର୍ତ୍ତମାନ ରହିଛୁ। ଦୀର୍ଘ ଦୀର୍ଘ ଆଜିକି 200 ବର୍ଷ ତଳ କଥା, କିନ୍ତୁ ଆଜି ସୁଦ୍ଧା ବି ମଧ୍ୟ ଆମ ତାଳଖମଣ ଗ୍ରାମରେ କିମ୍ବା ମଣ୍ଡାପଥର ଗ୍ରାମରେ କି ଡାଙ୍ଗିଭୂମି ଗ୍ରାମରେ ଆଜି ସୁଦ୍ଧା ବି ବିଦ୍ୟୁତକରଣ ମଧ୍ୟ ହୋଇପାରୁନାହିଁ। ସାଧାରଣତଃ କଥା, ଏଇ ମାଛ ନାଳଟା ବି ମଧ୍ୟ ଆମର ଟିକେ ଶଙ୍ଖ ଟିକେ ହେଇପାରୁନାହିଁ। କିନ୍ତୁ ଆମେ ଯେକୌଣସି ମଧ୍ୟ ଗର୍ଭବତୀ ମହିଳା ଗୋଟେ ହେଉ କି ବିଶେଷ ସ୍ତରୀୟ ମାନେ ରୋଗୀ ଗୋଟେ ମଧ୍ୟ ନେବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ଏବେ ପୀଡ଼ିତ ହେଇକି ରହିଛୁ। କିନ୍ତୁ କଲେକ୍ଟର ପାଖକୁ ମଧ୍ୟ ଗୋଟେ ଥର ଯାଇଥିଲୁ, ସବ୍ କଲେକ୍ଟର ପାଖକୁ ମଧ୍ୟ ଗୋଟେ ଥର ଯାଇଥିଲୁ। ଯାଇକି ମଧ୍ୟ ସେମାନଙ୍କୁ କହିଲେ ହଁ ଦେଖିବା, ହଁ ଦେଖିବା, ହଁ ଫୋନ୍ କରିକି ଆମେ କହିବୁ, ଏମିତି ସବୁ ବିଷୟରେ ସବୁ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଏବେ ସୁଦ୍ଧା ମଧ୍ୟ ଆଜିକୁ ଏବେ ବର୍ତ୍ତମାନ 75 ବର୍ଷ ହେଲାଣି ଭୋଟ ଦେଇ ଦେଇକି ଆସିଲୁଣି, ତଥାପି ମଧ୍ୟ ଆମର କୌଣସି କାମ ବି ମଧ୍ୟ ହେଇପାରୁନାହିଁ।
ନିଶ୍ଚିତ ରୂପେ ଇଏ ଯେଉଁ ଶୁଣୁଥିଲେ ଲୋକଙ୍କ ମନରେ କ୍ଷୋଭ ଅଛି, କାରଣ ଦେଶ ସ୍ୱାଧୀନତାର 75 ବର୍ଷର ଆଜାଦି କା ଅମୃତ ଉତ୍ସବ ପାଳନ କରିଥିଲା, କିନ୍ତୁ ବର୍ତ୍ତମାନ ଦେଖିବେ ଏ ପ୍ରକାର ଯେଉଁ ବିକାଶର ଚିତ୍ର, କାରଣ ଉପାନ୍ତ ଅଞ୍ଚଳର ଲୋକମାନେ ଯେଉଁ ଦୟନୀୟ ସ୍ଥିତିରେ ରହୁଛନ୍ତି, କାରଣ ଯିବା ଆସିବା ପାଇଁ ଏପଟେ ରାସ୍ତା ନାହିଁ। ଆପଣ ସିଧାସଳଖ ମୁଁ ଦୃଶ୍ୟ ଦେଖେଇବି। ଇଏ ଯେଉଁ ନାଳ ରହିଛି, ଏ ନାଳ ହେଉଛି ଗାଁ ପାଇଁ ସବୁଠାରୁ ପ୍ରମୁଖ ସମସ୍ୟା, କାରଣ ନାଳ ଯେତେବେଳେ ଭରା ପାଣି ଆସେ ସେ ସମୟରେ ଗାଁର ଯେଉଁ ଲୋକମାନେ ଗୋଟେ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଯାଆନ୍ତି। ଗାଁର କିଛି ମା ମଧ୍ୟ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ମା, କ'ଣ କହିବେ, ଯେଉଁ ଗାଁରେ ସମସ୍ୟା ରହୁଛି, ନାଳକୁ ନେଇକିରି ରାସ୍ତାକୁ ନେଇକିରି କେତେ ସବୁ ସମସ୍ୟା ରହୁଛି, କ'ଣ କ'ଣ ଅସୁବିଧା ହେଉଛି?
କ'ଣ କ'ଣ ଅସୁବିଧା ହେଉଛି, ପିଲାମାନଙ୍କୁ କୁଆଡ଼େ ଛାଡ଼ିବା ବୋଇଲେ ହେଇପାରୁନାହିଁ, ଆଉ ଆମେ ଯିବାକୁ ମଧ୍ୟ ହଇରାଣିଆ ହେଉଛୁ।
ନଦୀ ଯୋଗୁଁ ପାଣି ଆସିଲେ ଏପଟେ ହେଉନୁ କି ସେପଟେ ହେଉନୁ ଆଜ୍ଞା, ଆଉ ଏପଟେ ହେଉନୁ କି ସେପଟେ ହେଉନୁ ନା ନାଇଁ।
ଆଚ୍ଛା ମା, କ'ଣ କହିବେ, ଯେତେବେଳେ ଭୋଟ ଆସିଛି ସେ ସମୟରେ ନେତା ମନ୍ତ୍ରୀ ମାନେ ଆସୁଥିବେ ଭୋଟ
ନେତା ମନ୍ତ୍ରୀ ଆଉ ଦେଲା କ'ଣ ଭୋଟ ଦେଲା କ'ଣ, କାହିଁ ଆଉ କେଉଁଟା କ'ଣ ହେଉଛି? କିଛି ତ ହେଉନି। ସେଇଟା ପାଇଁ ତ ଦେବା ନାହିଁ ବୋଲିକି ଭାବିଥିଲୁ ଯେ ଆସିକି ଜଗିକି ରହିଲେ ହେଲେ ଏବେ ଦେବା ଦେଲା କ'ଣ ଭୋଟ, ଆଉ କାହିଁ ଆଜି ଯାକ ରାସ୍ତା ହେଉନି କି।
ଆଚ୍ଛା ମା, ସବୁଠୁ ବଡ଼ ଘଟଣା ଆପଣ ଯେଉଁ ସମୟରେ ଛୋଟ ଛୋଟ ପିଲାମାନଙ୍କର ଦେହ ଖରାପ ହୁଏ କି କୌଣସି ଗର୍ଭବତୀ ମହିଳା ରୁହେ, ତାକୁ କେମିତି ନିଅନ୍ତି ମା ମେଡିକାଲ?
ସେମିତି ବଡ଼ କଜୁରି ହେଉଛି, ମଲେ ମରୁଛନ୍ତି, ଜିଇଲେ ଜିଉଛନ୍ତି, ଆଉ କ'ଣ କରିବୁ? ପାଣିରେ ନଦୀରେ ଆଉ କ'ଣ କରିବୁ? ଆଉ ଯାଇ ହେଉନାହିଁ, ଯାଇ ହେଉନାହିଁ।
ଆଚ୍ଛା ମା, ଆପଣ ଏମିତି ଗାଁର ଯେଉଁ ସମସ୍ୟା କେବେଠୁ ଦେଖୁଛନ୍ତି ଏମିତି?
କେବଠୁ ହେଲାଣି, ଏବେ ଯୁଗ ଗୋଟେ ଗଲାଣି, ଯୁଗ ଗଲାଣି ଗୋଟେ।
ନିଶ୍ଚିତ ରୂପେ ଇଏ ଯେଉଁ ଶୁଣୁଥିଲେ ଗାଁର ପ୍ରମୁଖ ସମସ୍ୟା ରହିଛି ଏ ରାସ୍ତାଘାଟ, ତା ସହିତ ଗାଁକୁ ସମ୍ପୂର୍ଣ୍ଣ ରୂପେ ବିକାଶର ଅବହେଳା ଯଦି କହିବା ବେଲେ ଏ ତାଳଖମାଣ ଗାଁରେ ରହିଛି।
ନାଇଁ।
କାରଣ ଗାଁରେ ଏକରେ ବିଦ୍ୟୁତକରଣ ମଧ୍ୟ କରାଯାଇନି କି ରାସ୍ତାର ସୁବିଧା ମଧ୍ୟ ନାହିଁ। ଏଭଳିଆ ସ୍ଥିତିରେ ଗାଁର ଲୋକମାନେ ଏକ ପ୍ରକାର ଯେଉଁ ଦୟନୀୟ ଅବସ୍ଥା ରହିଥିବା ସମୟରେ କେବଳ ଯେତେବେଳେ ଇଲେକ୍ସନ ଆସେ, ଭୋଟ ଆସେ, ସେ ସମୟରେ ନେତା ମନ୍ତ୍ରୀମାନଙ୍କର ସୁଅ ଏଠାକୁ ଛୁଟେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଗୋଟେ ନିଶ୍ଚିତ ରୂପେ ଅବହେଳିତ ଅବସ୍ଥାରେ ଗାଁଟି ରହିଯାଇଛି। ତେଣୁ ଏ ଗାଁ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାରଣ ଗାଁର ଅଧିକାଂଶ ଲୋକ ଯେହେତୁ ଯିବା ଆସିବା ପାଇଁ ଏ ପ୍ରମୁଖ ରାସ୍ତା ଉପରେ ନିର୍ଭର କରନ୍ତି। ଗାଁରେ ଶିକ୍ଷା କଥା କୁହାଯାଉ, ସ୍ୱାସ୍ଥ୍ୟ କଥା କୁହାଯାଉ, ଏ ସମ୍ପୂର୍ଣ୍ଣ ରୂପେ ଏ ରାସ୍ତା ଉପରେ ନିର୍ଭର କରିଥିବା ସମୟରେ ରାସ୍ତାର ଉନ୍ନତିକରଣ ପାଇଁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଧରଣର ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ କେବେ ଜିଲ୍ଲା ପ୍ରଶାସନ ଗ୍ରାମ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଗାଁର ପକ୍କା ସଡ଼କ ନିର୍ମାଣ ସହିତ ଏ ନାଳ ଉପରେ ଏକ ସେତୁ ନିର୍ମାଣ କରିଛି, ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା ତାଳଖମାଣରୁ ମନୋଜ ଗୌଡ଼, ଜି।